କଥା ବଖାଣୁଛନ୍ତି, ମହାପ୍ରଭୁ କିଭଳି ଭାବରେ ସାହାଯ୍ୟ କରିଛନ୍ତି ସେ କଥା ବି ବଖାଣୁଛନ୍ତି, ଅନ୍ତର୍ଜାମିକ ଅନ୍ତରର ବେଦନା କଥା କହୁଛନ୍ତି ଅନ୍ତର୍ଜାମିକ, ସେ ବି ମଧ୍ୟ ଶୁଣୁଛନ୍ତି। ଆଉ ଜଣେ ଭକ୍ତ ଆସିଲେଣି। ଆପଣଙ୍କ ନାଁ କ'ଣ?
ବିଜୟ ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମ ଡିଷ୍ଟ୍ରିକ୍ଟ, ପାତ୍ରପୁର ବ୍ଲକ, ପାତ୍ରପୁର ଭିଲେଜ।
କ'ଣ କହିବେ, ଜଗନ୍ନାଥଙ୍କ ଦର୍ଶନ ଆଗ ହେଇଛି କି ନାହିଁ?
ଜଗନ୍ନାଥ ଦର୍ଶନ କାଲି କଲୁ, ଆଜି ସକାଳେ ମଧ୍ୟ କରୁଛୁ। ବର୍ତ୍ତମାନ ଆଜି ଏକାଦଶୀ, ବଡ଼ ଏକାଦଶୀ ପାଳନ କରିଅଛୁ, ସେଥିପାଇଁ ଦୀପ ଦେଖିବା ପାଇଁ ବୋଲି ଟିକେ ଲେଟ୍ରେ ଆମେ ୱେଟିଂରେ ଅଛୁ, ଜଗିଛୁ। ଦୀପ ଟିକେ ଲେଟ୍ ହେବ ତ ଟିକେ ଜଗିକି ରହିଛୁ ଭଗବାନଙ୍କ ପୀଠରେ।
ମହାଦୀପ ଦର୍ଶନ କରି।
ମହାଦୀପ ଦର୍ଶନ ପାଇଁ ବୋଲି ୱେଟିଂରେ ଅଛୁ।
ଆଚ୍ଛା, ମହାଦୀପ ଦର୍ଶନର କ'ଣ ପୁଣ୍ୟତା ମିଳିଥାଏ?
ମହାଦୀପ ମାନେ କହୁଛନ୍ତି ସମସ୍ତେ ବା ମୁଁ ମଧ୍ୟ ଯାହା ମହାଦୀପ ପୁଣ୍ୟ ମାନେ ଏକାଦଶୀ ପାଳନ କଲେ ବିଷ୍ଣୁଙ୍କର ଉପାସନା କରିବା ଦ୍ୱାରା ଯାହା ପାପ ସବୁ ମୋକ୍ଷ ହୋଇଯାଏ, ସେଥିପାଇଁ ବୋଲିକି କରୁଛୁ। ମୁଁ ବହୁତ ଦିନରୁ ଏକାଦଶୀ ପାଳନ କରିଅଛି, କିନ୍ତୁ ଆମ ଗାଁରେ ଏକା ଜଗନ୍ନାଥଙ୍କ ଦର୍ଶନ କରି ସବୁବେଳେ କରିଥାଏ। ଏଠି ବହୁତ ଥର ଆସିଛି, କିନ୍ତୁ ଏକାଦଶୀରେ ମୁଁ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ଏତେ ଜନସମାଗମ ଦେଖିଲି, ଆଉ ଭଗବାନଙ୍କର ଦର୍ଶନ ପାଇପାରିବି କି ନାହିଁ ମୁଁ ମନରେ ମଧ୍ୟ ଭାବିପାରିଲି ନାହିଁ। କିନ୍ତୁ ଭଗବାନଙ୍କର ଏତେ ଇଚ୍ଛା ଅଛି, କୌଣସି ପ୍ରକାର ଅସୁବିଧା ନ ହଉଣୁ ମୁଁ ସୁରୁଖୁରୁରେ ଦର୍ଶନ 3 ଦିନ ହେଲା ମଧ୍ୟ ପାଇପାରୁଛି।
ମହାପ୍ରଭୁଙ୍କର କୃପା ରହିଛି ବୋଲି ଆପଣ ଏତେ ଜନସମୁଦ୍ର ଭିତରେ ବି ଦର୍ଶନ ପାଇପାରୁଛନ୍ତି?
100% ମହାପ୍ରଭୁଙ୍କର କୃପା, ଖାଲି କୃପା ନୁହଁ, ସିଏ ସମାନ ମାନେ ଟାଇମ୍ରେ ସିଏ ଏଇ ସଂସାରଟାକୁ ପାଳନ କରିଛି, କୀଟ ତରୁ ଲତାଡ଼ୁ। ଏହା ମୁଁ ନିଜେ ଉପଲବ୍ଧି କରିଛି। ମୁଁ ଯାହା ମୋ ସଂସାର ଯାହା ବିପଦରେ ପଡ଼ିଯାଇଥିଲୁ, ମାନେ ବାହାରେ କିଛି କହିପାରିବା କଥା ନାହିଁ, ଏ ପ୍ରକାର ବିପଦରେ ଆମେ ପଡ଼ିଯାଇଥିଲୁ ଯେଉଁଟାକି ଆଉ ସଂସାରରେ ରହିବୁ କି ନାହିଁ, ଏମିତି ପ୍ରକାର ଷ୍ଟେଜ୍ ହେଇଥିଲା। ଭଗବାନ ଯେଉଁଦିନ ଦିନ ଆସିଛି, ମୁଁ ଗରୁଡ଼ ପଛରେ ରହିକି କିଛି ନାହିଁ ମୋ ପାଖରେ, ଖାଲି ଆଖିରେ ଲୁହ ଥିଲା, ତୁଳସୀ ପତ୍ର ଟିକେ ଦେଇ ଭଗବାନଙ୍କୁ ମୁଁ ଯାହା କହିକି ଗଲି ତା ଅକ୍ଷରେ ଅକ୍ଷରେ ଭଗବାନ ମୋର ପାଳନ କଲେ। ସେ ଜଗନ୍ନାଥ ହିଁ ମୋ ଜୀବନକୁ ରକ୍ଷା କରିଛନ୍ତି।
ମହାପ୍ରଭୁ ଜୀବନ ରକ୍ଷା କରନ୍ତି। ମହାପ୍ରଭୁ ମମତା ରହିଛି, ମହାପ୍ରଭୁଙ୍କ ପାଖରେ ସମତା ବି ରହିଛି। ଦୁଇଟି ଯାକ ମମତା ରହିଛି, ସମତା ରହିଛି। ସେ ସମତାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, ମମତାକୁ ଯେତିକି ଦିଅନ୍ତି ତାଠୁ ତତୋଧିକ ସମତାକୁ ରକ୍ଷା ଦିଅନ୍ତି, କାରଣ ତାଙ୍କ ପାଖରେ ସମସ୍ତେ ସମାନତା ଅଧିକାର ରହିଛି।
ହଁ, ସମସ୍ତଙ୍କ ସମାନ।
ଆପଣ ଯେତେବେଳେ କହିଲେ ଜୀବନକୁ ରକ୍ଷା ପାଇଛନ୍ତି, କ'ଣ ଏମିତି ଆପଣଙ୍କର ହେଇଯାଇଥିଲା ଯେ କି ଆପଣ କହିଲେ ଜୀବନ ହାରିଦେବା ପାଇଁ ବି ପ୍ରସ୍ତୁତ ଥିଲେ?
ହାରିଦେବଲେ ମୁଁ ନିଜେ ବିଜନେସ୍ କରୁଥିଲି, ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ କରୁଥିଲି। ବିଜନେସ୍ରେ ହାରାସମେଣ୍ଟ ହେଲି କି ଗୃହ କହନ୍ତି, ବହୁତ ଭଗବାନ ଡାକିଥାଏ। ଆଜିକି 16 ବର୍ଷ ହେଲା ଦୀର୍ଘ ଭଗବାନ ସବୁ ପ୍ରକାର ପୂଜା ସଂସାରରେ ନଥିବା ଯେ ଯାହା ପୂରିତ କଲେ ମଧ୍ୟ ମୁଁ କରି କରି ଆସିଛି। ଦୀର୍ଘ 2008 ମସିହାରୁ ମୁଁ ଭଗବାନଙ୍କର ଇଏ କରି ଆସିଛି, କିନ୍ତୁ କେଉଁଥିରେ ସଫଳ ହୋଇପାରିଲାନି। ଲାଷ୍ଟକୁ ଏମିତି ଗୋଟେ ଷ୍ଟେଜ୍ ଆସିଲା, ମୁଁ ସର୍ଭିସ୍ କରିଥିଲି, ସର୍ଭିସ୍ କରିପାରିଲିନି, ବିଜନେସ୍ କରିଥିଲି, ବିଜନେସ୍ ବନ୍ଦ ହେଇଗଲା, ସବୁ ପ୍ରକାର ଅସୁବିଧା ଷ୍ଟେଜ୍ ଆସିଲା। ଲାଷ୍ଟ ଷ୍ଟେଜ୍ ଏମିତି ହେଲା, ବହୁତ ଋଣ ବାଡ଼ି ହେଇଗଲି, ବହୁତ ପଶ୍ଚାତପଦ କରିକି ବହୁତ କ୍ଷତିର ବାତାବରଣ ହେଲି। ଲାଷ୍ଟକୁ ଶେଷ ପର୍ଯ୍ୟାୟ ସ୍ୱୟଂ ଜଗନ୍ନାଥ ପ୍ରଭୁ ରକ୍ଷା କର, ନହେଲେ ଶେଷ ପର୍ଯ୍ୟାୟ ଆଉ କିଛି ପାରିବନି। ଯାହା ପାପ ମୁଁ ଯାହା ପାପ କରିଛି ମୋତେ ସେ ତୁମେ କ୍ଷମା ଦିଅ, ଠିକ୍ ବାଟ ଦେଖ। ମୋତେ ଠିକ୍ ବାଟ ଦେଖେଇଛନ୍ତି ଆଉ ମୋତେ କ୍ଷମା କରିଛନ୍ତି, ଆଉ ମୁଁ ମଧ୍ୟ ଭଲ ଫଳ ପାଇଛି।
ବହୁତ ବହୁତ ସୁନ୍ଦର ଅନୁଭୂତି ମହାପ୍ରଭୁଙ୍କର ଆପଣ କହିଛନ୍ତି। ପ୍ରକୃତରେ ଯେତେବେଳେ ମଣିଷ ସବୁଆଡ଼ୁ ହାରାସ ହେଇଯାଏ, ନିରାଶ ହେଇଯାଏ, ନିରାଶୟ ରକ୍ଷମାମ ଜଗଦୀଶ ତ୍ରାହିମାମ, ଜଗନ୍ନାଥ ରକ୍ଷା କରନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆପଣଙ୍କର ଅନୁଭୂତି ପାଇଁ ଏବଂ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଏ ପୁସ୍ତକଟି ଜଗନ୍ନାଥଙ୍କର ଚିତ୍ର ଥାଇ ରହିଛି ଏବଂ କ'ଣ କ'ଣ ଜୟ ଜଗନ୍ନାଥ ଚ୍ୟାନେଲ ପ୍ରସାରଣ କରୁଛି ଭକ୍ତମାନଙ୍କ ପାଇଁ ତା ମଧ୍ୟ ଲିପିବଦ୍ଧ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖୁଛି, ଜୟ ଜଗନ୍ନାଥ ଟିଭି ଦେଖୁଛି। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଭିକାରୀ ବଳଙ୍କର ଭଜନ ମୋତେ ବେଶୀ ପ୍ରିୟ। ସକାଳୁ 5 7ଟା ଭଜନ ଶୁଣିଲା ପରେ ଏକା ମୁଁ ମାନେ ମୁହଁ ଧୋଇ ସାରିଲା ପରେ ଚା ଫା ଟିକେ ଖାଇବି। ଏଇଟା ହେଉଛି ମୋ ଦୈନନ୍ଦିନ। ରାତି ପାଇଲେ ବୋର୍ଡ଼ ମାରିଦେଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଘରେ ବୋର୍ଡ଼ ମାରିଛି। ମୋତେ ସମସ୍ତେ ପଚାରିଲେ ବୋର୍ଡ଼ଟା ନାହିଁ, ସେ ବୋର୍ଡ଼ଟାକୁ ଦେଖିଲେ ନାମଟା ଆମ ଉଚ୍ଚାରଣ ହେବ। ସେ ନାମ ଜପିଲେ କଳିଯୁଗରେ ନାମ ହେଉଛି ମୁଖ୍ୟ। ସିଏ ତା ମୁଁ ଏବେ ମାସ ଯାକ କାର୍ତ୍ତିକର ମାସରେ ନାମ ସଂକୀର୍ତ୍ତନ ସବୁ ଯାକ କଲି।
କେବଳ 2 ଦିନ ନା, ଭଗବାନ ସ୍ୱୟଂ ଭଗବାନ ପାଖରେ ନାମ ସଂକୀର୍ତ୍ତନ ହେବ ବୋଲି ଆଜି ପରା ସକାଳେ ଭାବୁଥିଲି। ସବୁ ଦର୍ଶନ ହେଲା, ଭଗବାନଙ୍କର ଆଳତି ପାଇଲୁ, କିନ୍ତୁ ମୋର ନାମ ମିଳିଲା, ନାମ ମିଳେ, ନାମରେ ମଧ୍ୟ ପୁରୀ ଦାଣ୍ଡ ବୁଲି ସାରିଲି। ସେତିକି ଭଗବାନ କହିଲେ। ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ପ୍ରତି ଏମିତି ବିଶ୍ୱାସ ରଖିଥାନ୍ତୁ, ଏମିତି ନାମକୀର୍ତ୍ତନ କରୁଥାନ୍ତୁ। ସେଇ ମହାମନ୍ତ୍ରକୁ ଧରି ଏ ସଂସାରରୁ ଆମେ ନିଶ୍ଚିତ ଆନନ୍ଦରେ ବିଦାୟ ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ରକୁ ଧରି ଆଜି ଆପଣଙ୍କ ନାଁ କ'ଣ?
ମାନେ କୈଳାସ ଚନ୍ଦ୍ର ବଳିୟାର ସିଂ, ଘର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାଖରେ ଗଡ଼ମଧୁପୁର।
କ'ଣ କହିବେ ଆଜି ମହାପ୍ରଭୁଙ୍କ ଦର୍ଶନ?
ଦର୍ଶନ କରି ଭଲରେ ଦର୍ଶନ କଲି। ମୁଁ ପ୍ରାୟ କରୋନାରେ ତ ଆସିପାରିନଥିଲି, ତାପରେ ଏ ବର୍ଷ ବି ଆସିପାରିଲି ନାହିଁ, କାହିଁକିନା ଘରେ ଛୁଆ କହିଲେ ନା ଯାଆନା, ବହୁତ ଭିଡ଼ ହେବ, ଯାଆନା। ମୁଁ ପ୍ରତିବର୍ଷ ଯାତ୍ରାକୁ ଆସେ ଗୁଣ୍ଡିଚାକୁ ପ୍ରତିବର୍ଷ, କିନ୍ତୁ ଏ 2 ବର୍ଷ ଆସିପାରିଲି ନାହିଁ, ଏ ବର୍ଷ ବି ଆସିପାରିଲି ନାହିଁ। ମୋର ବହୁତ ଅନୁଭୂତି ଅଛି ଠାକୁରଙ୍କର। ମୁଁ ଥରେ କରୋନା ପୂର୍ବରୁ ମୁଁ ଆସିଲି, ମୋ ଗୋଡ଼ ଟିକେ ଫ୍ରାକ୍ଚର ହେଇଯାଇଥିଲା। 2 ମାସ ପୂର୍ବରୁ ମୋ ଗୋଡ଼ ଫ୍ରାକ୍ଚର ହେଇଗଲା। ମୁଁ କହିଲି ପ୍ରଭୁ, ମୁଁ ସବୁ ବର୍ଷ ଯାଏ, ମୁଁ କ'ଣ ଯାଇପାରିବିନି? ଏଠୁ ଘରେ ନାହିଁ କହିଲେ ତୁମେ ଯାଇପାରିବନି, ତୁମେ ଛୋଟେଇ ଚାଲୁଛ, ଯିବ କ'ଣ? ସେଠୁ କ'ଣ କଲି, ମୁଁ ଘରେ କହିଲି ନାହିଁ। ମୁଁ ସ୍କୁଟିଟି ଧରିଲି, ଧରିକି ଚଣ୍ଡିଖୋଲ ରଖିଦେଇକି କଟକ ପଳେଇଲି। କଟକରୁ ବସ୍ରେ ଆସିଲି। ଆସିଲା ପରେ ସାଙ୍ଗ କେହି ନାହାନ୍ତି, ଯାହା ହଉ ମୁଁ ଡାକିଲି ଜଗନ୍ନାଥଙ୍କୁ, ମୋର ସାଙ୍ଗ କରିଦିଅ। ମୁଁ ଯେଉଁ ବସ୍ରେ ବସିଲି, ସେ ବସ୍ରେ ଜଣେ ଭଦ୍ରଲୋକ, ମୋରି ବସ୍, ସେ ସାକ୍ଷାତ ହେଇଗଲେ। କହିଲେ ମୁଁ ବି ଏକା ଆଇଛି। ମୁଁ କହିଲି ମୁଁ ଭାଇ ଏକା ଆସିଛି, କ'ଣ କରିବା? ସାଙ୍ଗ ହେଇ ବୁଲିବା। ଆଉ ଦେଖିଲୁ ରଥ, ଦେଖିଲୁ ଟଣା ହେଲା, କାଳିଆ ଠାକୁରଙ୍କୁ ଦେଖିଲୁ। ଦେଖିଲା ପରେ ମୁଁ କ'ଣ କଲି, ମୋ ଗୋଡ଼ ଯେଉଁ ଟିକେ ପରାସ ଲାଗୁଥିଲା, ମୁଁ ଗୁଣ୍ଡିଚା ମନ୍ଦିର ପାଖରୁ ସିଧା ପଳେଇ ଆଇଲି, କିଛି ଲାଗିଲା ନାହିଁ। ମୋ ଗୋଡ଼ ପରାସ କୁଆଡ଼େ ପଳେଇଲା। ପୁଣି ଚାଲିକି ଗଲି ସମୁଦ୍ର କୂଳ। ଏମିତି ମୋର ବହୁତ ଅନୁଭୂତି ଅଛି, ବହୁତ ଅଛି, ଆହୁରି ଅଛି ବହୁତ, ଏଇଭଳି ଆଉ ବହୁତ ଅଛି।
ନାଇଁ, ବହୁତ ଅନୁଭୂତି ରଖିଛନ୍ତି। ମହାପ୍ରଭୁଙ୍କ ଅନ୍ତରରେ କେତେ ରଖିଛନ୍ତି?
ମୁଁ ଅନ୍ତରରେ ବହୁତ ରଖିଛି। ଆଉ ଦିନେ କ'ଣ ହେଇଛି କି, ମୁଁ ହଁ ଆଉ ଥରେ ମୁଁ ଆସିଲି, ମେଘ ହେଉଛି, ମୁଁ ଆସିଲି, ସେଦିନ ମେଘ ହେଲା ଯାତ୍ରା ଦିନ। କ'ଣ କରିବି, ରହିବି କେଉଁଠି, କିଛି ମୁଁ ଉପାୟ ପାଇଲି ନାହିଁ। ଆମର ନଙ୍ଗୁଳି ମଠ ଏଇଠି ଥିଲା, ସେଠୁ ଜଣେ ଲୋକ ଆସିକି ମୋତେ ଡାକିଲା, 9ଟା ଖଣ୍ଡେ ହେଇଗଲାଣି, ମୋତେ ଡାକିଲା, କହିଲା ବାବୁ ରହିବେ କି? ମୁଁ କହିଲି ହଁ ଟିକେ ରହନ୍ତେ। କାଳିଆ ଲୋକ, ତାଙ୍କ କହିଲେ ମୋ ନାଁ ମଣ୍ଟୁ। ଏଠୁ ମୋତେ ସାଙ୍ଗରେ ନେଇଗଲେ, ସାଙ୍ଗରେ ନେଇକି ଆଶ୍ରମରେ ମୋତେ ଛାଡ଼ିଦେଲେ। କହିଲେ ଏଇଠି ତୁମେ ରହିବ, ଖଟଟା ପଡ଼ିଛି ଶୋଇବ, ଆଉ ଏଇଠି କିଛି ପଇସା ଦେଇଯିବ, ଆଉ 150 ଟଙ୍କା ଦେବ। ମୁଁ କହିଲି ହଉ। ରହିଲି ଭଲରେ। ରହିଲା ପରେ ତା ଦିନ ସକାଳୁ ଆମର ସେ ବାବା ପଚାରିଲେ ଆପଣଙ୍କ ଘର? ମୁଁ କହିଲି ଆମ ଘର ଚଣ୍ଡିଖୋଲ। ଆଉ ସେ ମଣ୍ଟୁ ମୋତେ ଧରିକି ଆସିଥିଲେ, ଏଠିକି ଛାଡ଼ିଥିଲେ। କହିଲେ ମଣ୍ଟୁ ତ 4 ଦିନ ହେଲା ଯାଇଛି, ତ ଆସିନାହିଁ। ମୁଁ କହିଲି ହଁ, ତାଙ୍କ ନାଁ ମଣ୍ଟୁ, ମୋତେ କହିଲେ, କାଳିଆ ହେଇ ଲୋକଟିଏ। କହିଲେ ହଉ। ମୁଁ କହିଲି ଆପଣ ପଇସା ନିଅନ୍ତୁ। କହିଲେ ନାଇଁ ନାଇଁ, ପଇସା ଦରକାର ନାହିଁ, ଆପଣ ଖୁସିରେ ଯାହା ଦେବେ, ମୋତେ ଏହା କହିଲେ। ଏଇଭଳି ବହୁତ ଅନୁଭୂତି ମୋର ଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ, ଏବଂ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ସବୁବେଳେ ଦେଖେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ। ମୁଁ ଦେଖିବି 5ଟାରୁ ଲଗେଇଦେବି 9ଟା ପର୍ଯ୍ୟନ୍ତ। ତାପରେ ମୋର ଟିକେ କାମ ଥାଏ, ମୁଁ ଜଣେ RI ଅମିନ, ରିଟାୟାର୍ଡ଼ ଅମିନ। ଆଉ ଗୋଟେ କଥା କହିବି ଆପଣଙ୍କୁ, ସେ ଯେତେବେଳେ ମୋର ଗୁଡ଼ାଏ ନକ୍ସା କାଗଜପତ୍ର ଅଛି, ମୁଁ ଯଦି ନ ପାଇବି, ମୁଁ ଜୟ ଜଗନ୍ନାଥ ଡାକିଦେବି 3 ଥର, ଧାଡ଼ାଇକି ପାଇବି, ଧାଡ଼ାଇକି ପାଇବି ଏଇ ପେପରଟା। ଓ ଏ ନକ୍ସା କୁଆଡ଼େ ଗଲା କ'ଣ ନାହିଁ ପାଉନି, ସାଙ୍ଗେ ସାଙ୍ଗେ ଡାକିଦେବି ଠାକୁରଙ୍କୁ, ମିଳିଯିବ।
ସେମିତି ମହାପ୍ରଭୁଙ୍କୁ ଅନୁଭବ କରୁଥାନ୍ତୁ, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଆପଣଙ୍କ କାର୍ଯ୍ୟରେ ସିଦ୍ଧି ଦଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶୈଳ ପ୍ରଧାନୀ, ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି।
ଆପଣ କ'ଣ କହିବେ, ଜଗନ୍ନାଥଙ୍କୁ ଆଜି ଦର୍ଶନ କରିଛନ୍ତି?
ହଁ, ଗୋଟେ ଦୁଃଖର କଥା କହିବି। ମୁଁ ସବୁବେଳେ ଆଉଥିଲି ଟିକେ ମାସକୁ ହବିଷ କରିବାକୁ, ଏ ବର୍ଷ ଆସିପାରିଲିନି, ମୋ ଗୋଡ଼ରେ ମାଡ଼ ହେଇଗଲା। ତାପରେ ମୁଁ 5 ଦିନ ପାଇଁ ପଞ୍ଚୁକ କରିବି ବୋଲିକିରି ଆସିଲି। ଆଉ ଏ ଜଗନ୍ନାଥଙ୍କୁ ମୁଁ ବହୁତ ମାନେ, ଟିଭି ଭଲ ଭଲ ଦେଖେ, ଆଉ ଜଗନ୍ନାଥ ଟିଭି ଭଲ ଦେଖେ। ଯେମିତି ଜୟ ଜଗନ୍ନାଥ ଟିଭି ବାହାରିଲା ମୁଁ ସବୁବେଳେ ଦେଖୁଥାଏ, ସକାଳେ ସନ୍ଧ୍ୟାରେ ସବୁ ଦେଖୁଥାଏ। ସାହି ପଡ଼ିଶାଙ୍କୁ ବି କହୁଥାଏ ଆସ ଦେଖିବ ଟିଭି, ଆଉ ଦେଖ ଏମିତି ଭଗବାନଙ୍କର ଇଏରେ ସବୁ ଦେଖାଉଛି ଦଉଛି।
ବୋଲିକି ସମସ୍ତଙ୍କୁ ଦେଖେ। ଆଉ ମୋତେ ଏଇ ଭଗବାନଙ୍କୁ ବହୁତ ମାନେ, ମୁଇଁ ବଡ଼ ଦାଣ୍ଡକୁ ବହୁତ ଖୁସି ଲାଗେ। ଏ ବଡ଼ ଠାକୁର, ବଡ଼ ଦାଣ୍ଡ, ମୋତେ ଏଇଠି ରହିବାକୁ ବହୁତ ଇଚ୍ଛା। ଘରକୁ ଯିବାକୁ ଇଚ୍ଛା ଲାଗିବନି, ଆଉ ଘରର କଥା ବି ଭାବିବାକୁ ମୋତେ ଇଚ୍ଛା ଲାଗିବନି। ମୁଁ ଜଗନ୍ନାଥଙ୍କୁ ବହୁତ ମାଗେ। ବେଶୀ ବିପଦ ଆପଦରୁ ରକ୍ଷା କରୁଛନ୍ତି ଭଗବାନ। ଆଉ ଏମିତି ଦୁଃଖ ବିଷୟ ଯାହା କହିଛି ମୁଁ ତାହା ଶୁଣିଛନ୍ତି, ସବୁ କରିଛନ୍ତି। ଆଉ ବେଶୀ ଦୁଃଖର ବିଷୟ ମୋର ବେଶୀ ଅନୁଭୂତି ପଡ଼ିଛି ମୁଇଁ। ଆଉ ଏମିତି ଦୁଃଖ ବିଷୟରେ ଟିକେ ଜଣେଇବି ବୋଲିକିରି ଆସିଲି, ଆଉ କ'ଣ।
ଯେତେ ଦୁଃଖ ପଡ଼ିଲେ ବି ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ?
ଦର୍ଶନ କରୁଛି ଆଗା, ମୁଁ ଦର୍ଶନ କରୁଛି। ତାପରେ ମୋର ଏ ବଡ଼ ଦାଣ୍ଡ, ଏ ବଡ଼ ମନ୍ଦିର, ବଡ଼ ଠାକୁର ମୋର ଆତ୍ମାରେ ପୁରା ଇଏ ହେଇଯାଇଛି। ମୁଁ ଦି ଉଳି ବସିକି ଟିଭି ଦେଖୁଛି। ଲୋକ କହୁଛନ୍ତି ଟିଭି ଦେଖୁଛି, ଭଲ ଇଏ ହେଉଛି ବୋଲିକି ମୁଁ ଲୋକକୁ ବି ଡାକୁଛି। ମୋ ସାହି ପଡ଼ିଶାକୁ, ସାହି ଲୋକକୁ ସବୁ ଡାକିକି ଦେଖୁଛି। ଏ ଟିଭି ଦେଖ, ଦେଖ କେତେ ଭଲରେ ଏଇ ଗୀତ ଗାଉଛନ୍ତି, କେତେ ଭଲରେ ଦେଖାଉଛନ୍ତି ଭଗବାନଙ୍କୁ, ସବୁ ଦେଖ ବୋଲିକିରି ସମସ୍ତଙ୍କୁ ଦେଖାଉଛି।
ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁଙ୍କୁ ସେମିତି ଭଲ ପାଆନ୍ତୁ, ମହାପ୍ରଭୁଙ୍କୁ ଦୁଃଖ ଜଣାଉଥାନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ। ଅନୁଭୂତି କ'ଣ ଆପଣଙ୍କର ଅଛି?
କ'ଣ ବୋଇଲେ କରୁଣା ନାଗିଥାଇ। ଆଉ ମୋର ବୋଉର ପୁରା ମୁଣ୍ଡରେ ଟିମର ହେଇଯାଇଥିଲା। ଟିମର ହେଇଯାଇଥିଲା ବୋଲି ଗାଡ଼ି ନାହିଁ, ଘୋଡ଼ା ନାହିଁ, କିଛି ନାହିଁ, ବୁଲର ଭଡ଼ା କରିକି ପୁରୀ ଭୁବନେଶ୍ୱର ଧରିକି ଆଇଲେ। ମୁଁ ଖାଲି ଜଗନ୍ନାଥଙ୍କୁ ମୁଁ ଇଏ କରୁଥାଏ, ପ୍ରାର୍ଥନା କରୁଥାଏ, ମୋ ବୋଉ କେମିତି ଭଲ ହେଇକି ଆସୁ, ମୋ ପିଲା ଛୁଆ ଅନାଥ ହେଇଯିବେ ବୋଲିକି ବହୁତ ମୁଇଁ ଦୁଃଖରେ ବସିଥାଏ। ମାତ୍ର 3 ଦିନ ଭିତରେ ମୋ ବୋଉର ମୁଣ୍ଡ ଅପରେସନ୍ ହେଇଗଲା, ଭଲରେ ଭଲରେ ଘରକୁ ଗଲା। ମୁଁ ସେଦିନଠୁ ଜଗନ୍ନାଥଙ୍କୁ ବହୁତ ମୁଁ ଇଏ କରେ, ମାନେ।
ବହୁତ ବହୁତ ଧନ୍ୟବାଦ। ସେମିତି ଜଗନ୍ନାଥଙ୍କୁ ମାନନ୍ତୁ, ସଂସାରରେ ଆଉ କେହି ନାହାନ୍ତି, ଗୋଟିଏ ଠାକୁର ହେଉଛନ୍ତି ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା ପୂର୍ଣ୍ଣଚନ୍ଦ୍ର ବେହେରା, ଖଇରା ତରାଙ୍ଗ ଗ୍ରାମରୁ ମୁଁ ବକ୍ରେଶ୍ୱର ମହାଦେବ ପୀଠରୁ ଆସିଛି। ଆଉ ମୋର କାଲିଠୁ ଆସିଲିଣି, କିନ୍ତୁ ପ୍ରଭୁଙ୍କୁ ଏ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଟିକେ ଦର୍ଶନ କରିପାରିଲି ନାହିଁ। ହଠାତ୍ ସକାଳେ ଦର୍ଶନ କରିବାର ଥିଲା। ହଠାତ୍ ଆମ ଜଇଁ, ମୋର ଦୁଇ ଝିଅ ଆଉ ସ୍ତ୍ରୀ ଏରକମ ସବୁ ସାଙ୍ଗ ହେଇକି ଆସୁଥିଲୁ। 6ଟାଠୁ 9ଟା ପର୍ଯ୍ୟନ୍ତ ମୋ ସ୍ତ୍ରୀ ଆମ ସାଙ୍ଗରୁ ନିଖୋଜ ହେଇଗଲେ, ହାତ ଛଡ଼ା ହୋଇଗଲେ। ଆଉ ଜଇଁ, ଝିଅ, ସାନ ଝିଅ, ବଡ଼ ଝିଅ ଯେତେ ଯାହା ଖୋଜାଖୋଜି କଲେ ଆଉ କୌଣସି ଖବର ପାଇଲୁ ନାହିଁ କି ସନ୍ଧାନ ପାଇଲୁ ନାହିଁ। ଏରକମ ଅନେକ ଖୋଜାଖୋଜି କଲା ପରେ ଝିଅମାନେ ବି ଆଉ ମୁଁ ନିଜେ ବି ଠାକୁରଙ୍କୁ ବହୁତ ଲୟ କଲି। କଲା ପରେ ଆଉ ସେ ନିଜେ ସୂଚନା କେନ୍ଦ୍ରରେ ଆସିକି ଡାକିଲେ, ପୂର୍ଣ୍ଣଚନ୍ଦ୍ର ବେହେରା, ମୋ ଜ୍ୱାଇଁ ଗୌରାଙ୍ଗ ସାହୁ କେଉଁଠି ଅଛ, ଆସିକି ମୋତେ ସୂଚନା କେନ୍ଦ୍ର ପାଖରୁ ନେଇଯାଅ। ଆଉ ସେଇଠୁ ମୋ ବଡ଼ ଝିଅ ଶୁଣିକି ଆସିକିରି ତାଙ୍କୁ ଧରିକି ନେଇଗଲେ। ଯାହା ହଉ, ଆମେମାନେ ବହୁତ ଦୁଃଖରେ ଥିଲୁ, ଦୁଃଖିତ ଥିଲୁ। ଆଉ ତ ଠାକୁରଙ୍କ ବିଷୟରେ ବି କିଛି କହିବାର ଅଛି, ଆଉ କେତେଜଣ ଭାଇମାନେ ଅଛନ୍ତି କହିବା ପାଇଁ, ଅଧିକ କହିବା ମୋର ଠିକ୍ ହେବନି। ଆଉ ଠାକୁରଙ୍କର ଦୁଇ ଧାଡ଼ି ଗୀତ ଶୁଣିବି ମୁଁ ପ୍ରାୟ।
ଶୁଣନ୍ତୁ, ଆପଣ ଯେଉଁ ଅନୁଭୂତି କହିଲେ ଆମେ ନିଶ୍ଚିତ ଧନ୍ୟବାଦ ଦେବୁ ଆପଣଙ୍କୁ। ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ଆଉ ଆପଣଙ୍କ ସମସ୍ତ କାର୍ଯ୍ୟ ମହାପ୍ରଭୁ ନିଜେ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରୁଛି। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ସେଥିରେ ଲେଖା ଅଛି, ଆପଣ ଦେଖିବେ, ଅନ୍ୟମାନଙ୍କୁ ମଧ୍ୟ କହିବେ ଦେଖିବା ପାଇଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ମୁଁ ସକାଳେ ଉଠିବି, ମୁହଁ ନ ଧୋଇବା ପୂର୍ବରୁ ରାତିରୁ ଚ୍ୟାନେଲଟି ଲଗେଇକି ରଖିଥିବି। ମୁହଁ ନ ଧୋଇବା ପୂର୍ବରୁ ବଟମଟି ଖୋଲିବି, ଠାକୁରଙ୍କର 5 ଧାଡ଼ି କି 5 ମିନିଟ୍ 10 ମିନିଟ୍ ଠାକୁରଙ୍କ ବାଣୀ ଶୁଣିବି। ତାପରେ ସନ୍ଧ୍ୟାରେ ମୁଁ ଆଉ କିଛି ଶୁଣେ ଚାହିଁ ନ ଶୁଣେ, ପତାକା ଲାଗି ଓ ପତାକା ଉଲାଗି ଦର୍ଶନଟି ମୁଁ ବହୁତ ଆଗ୍ରହ ସହିତ ଦେଖେ। ଏବଂ ବାବା ଦେଖୁ ଦେଖୁ ମୋର ବି ଠାକୁରଙ୍କର ଏଇ ଭାଇମାନଙ୍କର ଅନୁଭୂତି କହୁଥିବେ ଯେତେବେଳେ, ତାଙ୍କ ଅନୁଭୂତିର କାହାଣୀ ଶୁଣୁ ଶୁଣୁ ମୋ ଆଖିର ବି ଟିକିଏ ଲୁହ ଜକେଇ ଆସେ। ଯାହା ହଉ, ମହାପ୍ରଭୁଙ୍କର ଇଏ ନୂଆ ବିଷୟଟି ଆମେ ଶ୍ରୀ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଶୁଣିବାକୁ ପାଉଛୁ। ଆପଣଙ୍କ ନାମ ବି ମଧ୍ୟ ମୁଁ ସେଇ ଚ୍ୟାନେଲ ମାଧ୍ୟମରେ, ଟିଭି ମାଧ୍ୟମରେ ଶୁଣିଛି, ଶେଷଦେବ ମହାଶୟ ଆପଣ। ଆଉ ବହୁତ ଖୁସି ମୁଁ। ଆଉ ନମିତା ଅଗରୱାଲ, ସୀତାରାମ ଅଗରୱାଲ ମହାଶୟଙ୍କୁ ବି ମୋର ବହୁତ ଅଭିନନ୍ଦନ। ଯାହା ହଉ, ମହାପ୍ରଭୁଙ୍କୁ ଭଲ ବିଷୟଟିଏ ଆୟୋଜନ କରିକି ଆମର ଓଡ଼ିଶାରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟି ଆରମ୍ଭ କରାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଆପଣ ଅନେକ ଭକ୍ତମାନେ ଅଛନ୍ତି, ଆସିବେ ଆପଣଙ୍କୁ।
ଆଜ୍ଞା, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଆସୁଛନ୍ତି।